ସନ୍ତୁଳା ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଏଇଟା ହେଉଛି ପାଣି ସନ୍ତୁଳା, ଯେଉଁଟାକି ସବୁ ଭେଜିଟେବଲ୍ସକୁ ନେଇକି ତିଆରି ହୋଇଥାଏ ଆଉ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆଜି ମୁଁ ବନେଇବି ଦାଦୀମା ଷ୍ଟାଇଲ୍ ପାଣି ସନ୍ତୁଳା ତରକାରୀ। ଯେନ୍ମାନେ ନ୍ୟୁ ଆସିଛନ୍, ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ ବେଲ୍ ବଟନ୍ରେ କ୍ଲିକ୍ କରୁନ୍। ମୋର୍ ନୂଆ ନୂଆ ୟୁନିକ୍ ଷ୍ଟାଇଲ୍ ରେସିପି ଆପଣଙ୍କୁ ଇ ଚ୍ୟାନେଲ୍ରେ ଦେଖବାର୍ ଲାଗି ମିଲ୍ବା। ତ ଭିଡ଼ିଓଟା ଡେରି ନାଇଁ କରିକିରି ଚାଲୁନ୍ ଜଲ୍ଦି ଷ୍ଟାର୍ଟ କରିଦେମା। ପାଣି ସନ୍ତୁଳା ତିଆରି କରବାର୍ ଲାଗି ପହଲା ତ ଆମେ ଯେତ୍କି ବି ଭେଜିଟେବୁଲ୍ସ ଆପଣଙ୍କର ଘରେ ଆଭେଲେବୁଲ୍ ଥିବା, ସବୁକେ ଆପଣ ନେଇକରି ପହଲା ଠିକ୍ ସାଇଜ୍ରେ ପହଲା କାଟିଦେବେ। କାଟି ସାରିଲା ପରେ ଆପଣ ସେଟାକେ ଭଲସେ ପାଣିରେ ଧୋଇଦେବେ। ଆପଣଙ୍କର ଘରେ ଯେତ୍କି ପନିପରିବା ଥିବା ସବୁ ଦେଇଦେବେ। ଏଗୁଡ଼ା ହେଲ୍ଥ ଲାଗି ତ ବହୁତ ଭଲ୍। ଆଉ ଏଇଟା ପୁରା ଦାଦୀମା ଷ୍ଟାଇଲ୍ର ଆଜି ଆପଣଙ୍କୁ ୟୁନିକ୍ ରେସିପି ଆପଣଙ୍କୁ ବତାବାର୍ ଲାଗି ମୁଁ ଯାଉଛି।
କଲା କେଜି ଆଣିছে 50 ଟଙ୍କା।
ଫାର୍ଷ୍ଟ ପ୍ରେସର୍ କୁକର୍ରେ ପାଣି ଗରମ କର୍ମା। ପ୍ରେସର୍ କୁକର୍ରେ ପାଣି ଫୁଟି ସାରିଲା ପରେ ଆପଣ ଯେତିକି ପରିବା ସବୁ ଛାନିଥିବେ, ତାହାକେ ଆପଣ ପ୍ରେସର୍ କୁକର୍ରେ ସବୁ ପକେଇ କରି ତାହାକେ ଆମେ ଦୁଇଟା ସିଟିରେ ଦେଇଦେମା, ଯେନ୍ଟାକି ଭଲସେ ପନିପରିବା ସବୁ ସିଝି ଯିବା। ସେଥିରେ ଆପଣ କିଛି ହଳଦୀ ଗୁଣ୍ଡ ପକେଇଦେବେ ଆଉ କିଛି ଲୁଣ ପକେଇ କରି ତାକେ ଭଲସେ ସିଟିଟା ମାରିଦେବେ। ତାରପରେ ଆପଣ କଢ଼େଇରେ ଟିକେ ତେଲ ଗରମ କରିବେ। ତେଲ ଟିକେ ଫୁଟେଇ ସାରିଲା ପରେ ସେଥିରେ କିଛି ସୋରିଷ ଗୁଣ୍ଡ ପକେଇଦେବେ। ସୋରିଷ ଭଲସେ ଫୁଟେଇ ହେଲା ପରେ ଆମେ ଯେତିକି ପିଆଜ କାଟିଥିମା, ସେ ପିଆଜଟା ଆପଣ ପକେଇ କରି କିଛିଟା ଫ୍ରାଏ କରିଦେବେ।
ତେଲ ଟିକେ କମ୍ ପଡ଼ିବ।
ପିଆଜ ଟିକେ ରେଡ଼୍ କଲର୍ ହେଇଗଲେ ଆମେ ସେଥିରେ କିଛିଟା ଚିଲି ପାଉଡ଼ର ଆଉ କିଛିଟା ଅଦା ରସୁଣ ପେଷ୍ଟ ଦେଇକରି ଭଲସେ ତାହାକେ ଆମେ ଫ୍ରାଏ କରିଦେମା। ଅଦା ରସୁଣ ପେଷ୍ଟ ଦେବାର ମିନିଂଟା ହେଉଛି କାହେଲେ ସେଟା ଟିକେ ବାସ୍ନା ଆଏସି। ତ ବାସ୍ନା ହେଲେ ଟେଷ୍ଟଟା ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ସମସ୍ତେ ଜାଣିଥିବେ। ତ ଏଇଟା ତାରପରେ ସେଥିରେ କିଛି ଟମାଟୋ ପକେଇ କରି ସେଟାକେ ଆମେ ଭଲସେ ଫ୍ରାଏ କରିଦେମା। ଟମାଟୋ ଭଲସେ ସିଝବା ବୋଲି ଆମେ ସେଥିରେ ସ୍ୱାଦ ଅନୁସାରେ କିଛିଟା ଲୁଣ ପକେଇ କରି ତାହାକେ ଭଲସେ ଆମେ ଫ୍ରାଏ କର୍ମା। ଆଉ କିଛି ଟାଇମ୍ ତକ୍ ଟମାଟୋକେ ସନ୍ତଲି ହେଲା ତକ୍ କିଛି ଟାଇମ୍ ତକ୍ ଛାଡ଼ିଦେମା। ଦେଖୁନ୍, ଟମାଟୋ ଭଲସେ ସିଝି ଯାଇଛି, ପୁରା ବହୁତ ବଢ଼ିଆ ଦିଶୁଛି। ତାପରେ ଆପଣ ଯେତିକି ପ୍ରେସର୍ କୁକର୍ ଯେତିକି ଆପଣ ପନିପରିବା ସବୁ ସିଝେଇଥିବେ, ତାହାକେ ଆପଣ ପାଣି ସହିତ ସବୁ ତାହାକେ ଦେଇଦେବେ କଢ଼େଇରେ ଆଉ ତାକେ ଭଲସେ ସବୁଆଡ଼େ ଘାଣ୍ଟି ଦେବେ, ଯେନ୍ଟାକି ସବୁ ଆପଣ ଯେତିକି ମସଲା ଯେତିକି ଫ୍ରାଏ କରିଛନ୍, ସବୁ ସେଟା ସମାନ ପରିମାଣରେ ମିଶିଯିବା। ସବୁ ହେଇସାରିଲା ପରେ ଆମେ ତାହାକେ ଜଷ୍ଟ 5-10 ମିନିଟ୍ସ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣ ଆପଣଙ୍କର ହିସାବରେ ଆପଣ ସେଥିରେ ପାଣି ବି ଦେଇପାରିବେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ପାଣି ସନ୍ତୁଳାଟା ପୁରା ଫୁଟି ଯାଇଛି। ତ ଆମର କିଛି ଟାଇମ୍ ପରେ ଆମର ପାଣି ସନ୍ତୁଳା ଏବେ ପୁରା ରେଡ଼ି ହେଇଯିବା। ପାଣି ସନ୍ତୁଳାର ଆଉ ଟିକେ ମହକ ଆନବାର୍ ଲାଗି ଆମେ ଗୋଟେ କଢ଼େଇରେ ତେଲ ଗରମ କର୍ମା। ଦେଖୁନ୍, ଆମର ପାଣି ସନ୍ତୁଳା ପୁରା ରେଡ଼ି ହେଇଯାଇଛି, ଖାଲି ତାକେ ଟିକେ ଛୁଙ୍କ ଦେବାର ବାକି ଅଛି। କଢ଼େଇରେ ତେଲ ଗରମ କରି ସାରିଲା ପରେ କିଛି ଆମେ ରସୁଣ ଛୋଟ ଛୋଟ କରି କାଟିକରି ତାହାକେ ତେଲରେ ପକେଇଦେମା। ତାପରେ ସେଥିରେ ଆପଣ କିଛି ଦୁଇ ତିନିଟା ଶୁଖା ଲଙ୍କା ଆପଣ ପକେଇ ପାରିବେ, ବାସ୍ନା ଟିକେ ବହୁତ ବଢ଼ିଆ ଆସିବା ବୋଲି। ତାକେ ଭଲସେ ତାକେ କଲର୍ ହେବାର୍ ଲାଗି ଛାଡ଼ିଦେମା। ତାରପରେ ସେଥିରେ ଆମେ କିଛି ସୋରିଷ ଆଉ କିଛି ଜିରା କରିକିରି ଭଲସେ ତାମାନେ ପରଜିଦେମା। ଏଇଟା ଏଥିଲାଗି ପରଜା ଯାଏସି ଯେ କି ତାମାନେ ଜାଣା ବି ଆମେ ବନଉଥିମା, ତା ଟେଷ୍ଟଟା ତ ପୁରା ୟୁନିକ୍ ଆଣ୍ଡ ପୁରା ବହୁତ ବଢ଼ିଆ ଆସ୍ବା ବୋଲି ଆମେ ପରଜିସୁଁ। ଆଉ ସେଥିରେ ଆପଣ ଆପଣଙ୍କର ହିସାବରେ କିଛି କଞ୍ଚା ଲଙ୍କା ବି ପକେଇ ପାରିବେ। ଆଉ ଯଦି ଭୃସଙ୍ଗ ପତ୍ର ଥିବା, ସେଟା ବି ଆପଣ ପକେଇ ପାରିବେ ବାସ୍ନାର ଲାଗି।
ଦେଖାବ।
ଏଇ ଯେଉଁ ଝୁଙ୍କ ଆପଣ ଦେଖୁଛନ୍, ଏଇଟା ହେଉଛି ଆମର ଆଈ ଦାଦୀମା ଷ୍ଟାଇଲର ରୋଷେଇଆ, ଯେଉଁଟାକି ବହୁତ ୟୁନିକ୍ ଆଉ ସିମ୍ପଲ୍ ରେସିପି ଆଉ ବହୁତ ସିକ୍ରେଟ୍ ସବୁ ଛୁପି ରହିଛି। ସେଥିରେ ଆପଣ କିଛିଟା ଚିଲି ପାଉଡ଼ର ଦେଇକରି ଆପଣ କଲରିଂ ଲାଗି କରିପାରିବେ, ଆଉ ଚିଲି ପାଉଡ଼ର ନାଇଁ ଦେଲେ ବି ହେବା, ସେଟା ଆପଣଙ୍କର ଇଚ୍ଛା। ତ ରେଡ଼ି ହେଇଗଲା ଆମର ଝୁଙ୍କ। ଏବେ ଆପଣ ଗୋଟେ ବାଉଲରେ ପାଣି ସନ୍ତୁଲାକି ଆପଣ ସର୍ଭ କରିବେ। ସେଥିରେ ଯେନ୍ ପର୍ଜନା ଦେଇଥିବେ, ସେ ପର୍ଜନାଟା ଭଲସେ ଆପଣ ସବୁଆଡ଼େ ଦେଇଦେବେ। ରେଡ଼ି ହେଇଗଲା ଆମର ପାଣି ସନ୍ତୁଳା, ଯେନ୍ଟାକି ଆପଣ ଗରମ ଗରମ ତ ସବୁ କିଛି ଭଲ ଲାଗ୍ସି। ଆପଣ ସେଟା ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ଆଉ ଏଇଟା ଆପଣଙ୍କର ଗେଷ୍ଟମାନଙ୍କୁ ବି ଦଉନ୍। ଏଇଟା ହେଲ୍ଥ ଲାଗି ତ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାହିଁ।